3 କୋଟି କରିଦେବା ନାଁରେ ଠକେଇ କରୁଥିବା ଦୁଇ ଠକ ତାନ୍ତ୍ରିକକୁ ଆଜି ନୂଆପଡ଼ା ପୋଲିସ ଗିରଫ କରିଛି। ତେବେ ସୂଚନା ମତେ ଛତିଶଗଡ଼ ରାଜ୍ୟ ଆରଙ୍ଗ ଥାନା କୌଲି ଗ୍ରାମର ଗୌତମ ଚନ୍ଦ୍ରକାର କୌଣସି ଏକ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ଅକାମୀ ହୋଇପଡ଼ିଥିଲା। ଏହାର ସୁଯୋଗ ନେଇ ଗୌତମଙ୍କ ପଡ଼ୋଶୀ ଗ୍ରାମ ବୁଧେନୀର ଭୁବନ ପରଦାଇ ନାମକ ଜଣେ ଠକ ବ୍ୟକ୍ତି ଗୌତମଙ୍କ ସହ ଦେଖା କରି ତାଙ୍କ ଗୋଡ଼ର ଚିକିତ୍ସା ପାଇଁ ତାଙ୍କ 3 ଲକ୍ଷ ଟଙ୍କାକୁ 3 କୋଟି କରିଦେବା ନାଁରେ ନୂଆପଡ଼ା ଜିଲ୍ଲା ସଦର ସିଲିଦା ଗ୍ରାମର ଏକ ଠକ ତାନ୍ତ୍ରିକ ପାଖକୁ ଆଣିଥିଲେ। ସେଠାରେ ତାଙ୍କୁ ଏକ ବାକ୍ସରେ 3 ଲକ୍ଷ ଟଙ୍କା ରଖିବାକୁ କହିଥିଲେ। ହେଲେ ଗୌତମ ପାଖରେ 50,000 ଟଙ୍କା ଥିବାରୁ ତାଙ୍କୁ ନିଜ ଘର ଲୋକଙ୍କୁ ଫୋନ୍ କରି ଟଙ୍କା ଆଣିବା ପାଇଁ କହିଥିଲେ। ଗୌତମ ନିଜ ବନ୍ଧୁ ଦୁଇ ଜଣଙ୍କୁ ତାଙ୍କ ଘରୁ 2,50,000 ଟଙ୍କା ଆଣିବାକୁ କହିଥିଲେ। ଏହି ଖବର ପାଇ ତାଙ୍କ ବନ୍ଧୁ ବୁଝିପାରିଲେ ଯେ ଗୌତମ କୌଣସି ଠକାମିର ଶିକାର ହେଉଛନ୍ତି। ଏନେଇ ତାଙ୍କ ବନ୍ଧୁ ଦୁଇ ଜଣ ଟଙ୍କା ନେଇ ଆସୁଛୁ ବୋଲି ଠିକଣା ମାଗିଥିଲେ। ସମୟ ବିଳମ୍ବ ନକରି ତାଙ୍କ ଦୁଇ ଜଣ ବନ୍ଧୁ ନୂଆପଡ଼ା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ନୂଆପଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଏକ ବାକ୍ସ ଉପରେ ଥିବା ଟଙ୍କା ସହ ବିଭିନ୍ନ ପୂଜା ପାଠ ସାମଗ୍ରୀ ଜବତ କରିବା ସାଙ୍ଗକୁ ଠକ ଦୁଇ ତାନ୍ତ୍ରିକକୁ ଗିରଫ କରିଛି।
के बैगा और यहाँ क्या बोलते हैं, सिलदा का एक बैगा आया था गांव के बैगे के साथ और उसने मेरे को पैसा मांगा, पैसा नहीं मांगा, मतलब वो बोला कि आप आना मेरे पास, मैं ठीक कर दूंगा, सब कर दूंगा और आपको पैसा वैसा सब दिला दूंगा, आपको जितना आवश्यकता होगा उतना दे दूंगा। फिर उसके बाद बोला कि मैं इतना लाओगे, मतलब 4 लाख रुपया लाओगे तो 4 करोड़ बना कर दे दूंगा करके बोला। मैं उसके लालच में नहीं था।
ଗୌତମ ଚନ୍ଦ୍ରକାର ଛତିଶଗଡ଼ର ଖୋଲି ଗାଁ, ଥାନା ହେଉଛି ଖରୋରା। ସେ ଆସି ରିପୋର୍ଟ କଲେ ଯେ ତାଙ୍କୁ ତାଙ୍କର ଦେହ, ତାଙ୍କ ପାରାଲିସିସ୍, ତାଙ୍କ ଦେହ ଠିକ୍ କରିଦେବା ପାଇଁ ଏବଂ ତାଙ୍କର ଟଙ୍କାକୁ ବହୁତ ଗୁଣା ବଢ଼େଇ ଦେବା ପାଇଁ ଜଣେ ତାନ୍ତ୍ରିକ ରତିରାମ ଶବର ପ୍ରମିସ୍ କରିଥିଲା ଏବଂ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଆମର ତାଙ୍କରି ଗାଁ ପାଖ ଗାଁର ବୁଡ଼େନି ଗାଁର ଭୁବନ ପାରଧି। ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ସେ ଆକର୍ଡ଼ିଂଲି ଆସିକି 4-5 ଦିନ ତଳେ ତାକୁ ଟଙ୍କା 50,000 ଦେଇଥିଲେ। କହିଲେ ଆମ ଟଙ୍କାକୁ ଆମେ 3 କୋଟି ଟଙ୍କା କରିଦେବୁ, ତ ବାକି 2.5 ଲକ୍ଷ ଟଙ୍କା ସେ ପରେ ଦେବା ପାଇଁ କହିଥିଲେ।